ମ୍ୟାଡ଼ାମ୍, କ'ଣ କହିବେ କୁଣ୍ଡଳୀ?
ନାଇଁ, ମୋର ଏଇଟା ଫାଷ୍ଟ ପ୍ରଡକ୍ସନ୍, ମୁଁ ଫାଷ୍ଟ ଫିଲ୍ମ ଏଇଟା। ଆଉ କୁଣ୍ଡଳୀ ଉପରେ କରୁଛୁ। ଗୋଟେ ବସିଥିଲୁ, କନସେପ୍ଟ ତିଆରି କଲୁ, କୁଣ୍ଡଳୀ ଉପରେ ଥିଲା। ଭାବିଲୁ ନାଁ ବି କୁଣ୍ଡଳୀ ଦେବୁ। ଆଉ ଲୋକଙ୍କର ଜନ୍ମ ହେଲେ କୁଣ୍ଡଳୀ ଦରକାର, ମୃତ୍ୟୁ ବେଳେ ବି ଆମେ କୁଣ୍ଡଳୀ ଦେଖୁ। ସବୁ ବାପା ମା କୁଣ୍ଡଳୀ ଦେଖିକି ପିଲାଙ୍କୁ ବଡ଼ କରନ୍ତି। ପିଲା ଆଜିକାଲି କେହି ଚାହୁଁନାହାନ୍ତି, ସମସ୍ତେ ଅନ୍ଧବିଶ୍ୱାସ କହୁଛନ୍ତି। ତଥାପି ବାପା ମା ସେଇ କୁଣ୍ଡଳୀକୁ ନେଇ ଚାଲୁଛନ୍ତି। ଦେଖିବା, ଫିଲ୍ମଟା ତ କରିଛି କୁଣ୍ଡଳୀ ଉପରେ, ଦେଖନ୍ତୁ, ଅଲଗା ଟିକେ କରିଛି, ହରର ଅଛି। ଆମର ରୋହନଜିତ ଏଥିରେ ଡିରେକ୍ସନ୍ ଦେଇଛନ୍ତି, ଜ୍ୟୋତି ଅଛନ୍ତି, ମୃଣ୍ମୟ ଅଛନ୍ତି। ନେଇଛୁ, ଦେଖିବା ଫିଲ୍ମଟା ଆପଣମାନଙ୍କୁ କେମିତି ଲାଗୁଛି। ଇଚ୍ଛା ମାନେ ଆଶା ତ ଅଛି ଭଲ ହବ।
ଆପଣଙ୍କୁ କ'ଣ ଲାଗୁଛି ଏ ଯେଉଁ ନୂଆ ପ୍ରକାର
ଖୋରାକ ଯୋଗାଇବ ମାନେ
ମାନେ ଦର୍ଶକ କେତେ ଝୁମି
ବହୁତ ଭଲ ପାଇବେ, ଭଲ ପାଇବା ଦେବେ, ଭଲ ଲାଗିବ। ନୂଆ ଅଛି, ଅଲଗା ଅଛି, ଭଲ ଲାଗିବ। ଆଜିକାଲି ଜେନେରେସନକୁ ନେଇକି ହେଇଛି।
ଓଡ଼ିଶା ଭାବୁଛନ୍ତି?
ନିଶ୍ଚିତ, ଆମ ଓଡ଼ିଶାରେ ତ ଆମର କଲଚର କୁଣ୍ଡଳୀକୁ ଦେଖିକି ଚାଲିଛି। ପିଲାମାନେ ତ ବେଳେବେଳେ କୁଣ୍ଡଳୀକୁ ବିଶ୍ୱାସ କରୁନାହାନ୍ତି, ପୁଣି କେତେ ଜଣ ବିଶ୍ୱାସ କରୁଛନ୍ତି। ସେ ଜିନିଷକୁ ନେଇକି ବି ହେଇଛି। ଦେଖନ୍ତୁ ଆପଣ, ଫିଲ୍ମଟା ଭଲ ହେଇଛି, ଅଲଗା ହେଇଛି, ଦେଖନ୍ତୁ, ଭଲ ଲାଗିବ।
Thank you madam.